ଜଙ୍ଗଲ ଲୋକ ହେଇଯାଇଛି ଭାଇ, ଦେଖ ପୁରା ଜଙ୍ଗଲ। କାଲି ସକାଳକୁ ମୁଁ ବଞ୍ଚିଥିବି ନା ମରିଥିବି ସେଇଟା କିଛି ଜଣା ନାହିଁ। ଏମିତି ବହୁତ ଡେଞ୍ଜର ଜାଗାରେ ଅଛି ନା, ବହୁତ କଷ୍ଟ ଲାଗୁଛି ୟାର। ଏଇ ଯେଉଁ ମଶା ମୋତେ ମାରିକି ଫଟେଇକି। ତାପରେ 6ଟା ବେଳକୁ ଶୋଇଯିବା। ଶୋଇବା ଭିଡ଼ିଓ ବି ମୁଁ ଦେଖେଇବି ଗାଈ, ମୁଁ କେତେ ସମୟ ଶୋଉଛି ନହେଲେ ଏବେ ୟାର। ଫାଇନାଲି ସାଙ୍ଗମାନେ, ଥମ୍ବନେଲ୍ରେ ଦେଖିକିନା ଜାଣିପାରିଲେ ଯେ ଆଜି ମୁଁ 24 ଘଣ୍ଟା ରହିବି ଜଙ୍ଗଲ ଭିତରେ। ସତ ଗାଇସ୍, ଆଜି ମୁଁ 24 ଘଣ୍ଟା ରହିବାକୁ ଯାଉଛି, ଯେଉଁଟାକି ଆମ ଜଙ୍ଗଲ ଭିତରେ ବହୁତ ବଡ଼, ବିରାଟ ବଡ଼ ଜଙ୍ଗଲରେ। ଏଇଟା ତ ଖାଲି ସୁରୁଆତ ହେ ମୁଁ କହୁଛି। ଏବେ ତ ମୁଁ ଖାଲି ଯାଉଛି। ତ ଗୋଟେ ବଡ଼ ଜଙ୍ଗଲ ସେମିତି ଖୋଜିବି, ଯେଉଁଠି ରହିବି, ସେଇଠି ସବୁ କିଛି ଦେଖିବା। ତ ଦେଖିପାରୁଛନ୍ତି, ମୁଁ ଭାତ ଫାତ ସବୁ କିଛି ଆଣିଛି, ଭାତ, ଟ୍ରାଇପଡ଼, ଦେନ୍ ମୋର ପାଣି ବୋଟଲ, ହ୍ୟାଣ୍ଡବ୍ୟାଗ୍ରେ ସବୁ କିଛି, ଚାଦର ଦୁଇଟା ଅଛି, ଆଉ ସବୁ କିଛି ଅଛି, ଆଉ ଟର୍ଚ ଫର୍ଚ ସବୁ କିଛି ଅଛି। ତ ଚାଲ ସାଙ୍ଗମାନେ, ଆମେ ଲେଟ୍ କରିବାନି, ଯିବା। 24 ଘଣ୍ଟା ତ ପାଖରେ ନୁହେଁ, ଆଉ ଭିଡ଼ିଓ ବି ବହୁତ ଲମ୍ବା, କେଜାଣି କିସ ହେଉଛି। ତ ସାଙ୍ଗମାନେ, ଆମେ ବେଶୀ ଲେଟ୍ କରିବାନି। ଯଦି ଭିଡ଼ିଓ ପସନ୍ଦ ଆସିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। 24 ଘଣ୍ଟା ଆଜି ରହିକି ଦେଖିବା ଚ୍ୟାଲେଞ୍ଜ ଗୋଟେ ପୁରା କରିପାରୁଛି କି ନୁହେଁ। ଚାଲ ସାଙ୍ଗମାନେ, ଆମେ ବେଶୀ ଲେଟ୍ କରିବାନି, ଚାଲ। ଠିକ୍ ଅଛି, ଦେଖିପାରୁଛ, କିସ କହିବି, ମାନେ ସେମିତି ଲୋକେସନ୍ ଜାଗା ଗୋଟେ ମୁଁ ଖୋଜୁଛି ଯେଉଁଠିକି ରାତିରେ ଶୋଇବାକୁ ଭଲ ହେଇଯାଉ। ସେଥିପାଇଁ ଲୋକେସନ୍ ଗୋଟେ ଖୋଜୁଛି, ଯେଉଁଠି ପାଇବି ସେଇଠି ଶୋଇବି, ମାନେ ସେଇଠି ଘର ବନେଇବି ଆଉ ସେଇଠି ଶୋଇବି। ଆଉ ସେମିତି ଲୋକେସନ୍ ଗୋଟେ ଖୋଜୁଛି, ଦେଖାଯାଉ ମିଳିଯିବ ପ୍ରାୟ। ଆଉ ତ ଚାଲ ସାଙ୍ଗମାନେ, ମୁଁ ଲୋକେସନ୍ ଦେଖେଇ ସାରିକିନା ମୁଁ ସେଇଠି ଭିଡ଼ିଓ କରିବି। ଏବେ ମୋର ପାଖରେ ସମୟ ତ ହେଇଛି ପ୍ରାୟ ସକାଳ 8:30ରୁ 9ଟା ପାଖାପାଖି ହେଇଗଲା। କାଲି 9ଟାରେ ଯାଇ ମୁଁ ମାନେ ସରି, କାଲି 9ଟାରେ ଯାଇ ମୁଁ ଘରକୁ ଯିବି। ତ ଲୋକେସନ୍ ଆଜି ଖୋଜିତେ ହେବ ଯେଉଁଠିକି ମୁଁ ରହିବି। ତ ଚାଲ ସାଙ୍ଗମାନେ, ମୁଁ ଲୋକେସନ୍ ପହଞ୍ଚିଲେ ଦେଖେଇବି। ଖାଲି ଗାଇସ୍, ଅଧଘଣ୍ଟା ଚାଲି ଚାଲି, ମାନେ ଜଙ୍ଗଲରେ ଚାଲି ଚାଲିକିନା ଗୋଟେ ସେମିତି ଜାଗା ପାଇଛି ଯେଉଁଟାକି ମୋ ଲୋକେସନ୍ ମିଳିଗଲା। ଆଜି ଏଇଠି ରହିବି। ଆଉ ମୁଁ ମେନ୍ କ୍ୟାମେରା କରିକିନା ଦେଖେଇ ଦେଉଛି, ଯେଉଁଠି ରହିବି ସେଇଠି ମାନେ ଘର ଗୋଟେ ବନେଇବି। ତ ଚାଲ ସାଙ୍ଗମାନେ, ବହୁତ ସମୟ ପରେ ଗୋଟେ ଲୋକେସନ୍ ମିଳିଯାଇଛି, ଏଇଟାକୁ ଛାଡ଼ବାର ନୁହେଁ। ଏଇଠି ମାନେ ଶୁଖିଲା ଅଛି, ସେଥିପାଇଁ ମୋତେ ରହିତେ ଇଚ୍ଛା ହେଲା। ଆଉ କିସ କହିବି, ଗଲା ଖାଲି ଆମ ଏପଟେ ବର୍ଷା ଦେଇଥିଲା ନା, ଆଉ ଉଦା ଉଦା ଅଛି ସବୁଆଡ଼େ, ସେଥିପାଇଁ ମୋତେ ଡର ଲାଗୁଛି। ଆଉ ଏଠି ଶୁଖିଲା ଅଛି, ଏଇଠି ହେଲେ ଭଲ ଅଛି। ତ ଚାଲ ସାଙ୍ଗମାନେ, ଆଗ ଆଡ଼େ ଦେଖ। ତ ଫାଇନାଲି ଗାଇସ୍, ଦେଖିପାରୁଛ, ମୁଁ ଏବେ ଏଇଠି ମାନେ ଘର ବନେଇବି। ଏଇଠି ଘର ବନେଇକିନା କିସ କହିବି, ଏବେ ମୋର ପାଖରେ ବହୁତ ଖୋଜି ସାରିକିନା ମୁଁ ହେଉଛି ଘରୁ ଆସିଛି, 7:30 ବେଳରୁ ବାହାରିଛି। ଆଉ ଘରୁ ବି ହେବ 3 କିଲୋମିଟର ପାଖାପାଖି ଖଣ୍ଡେ ହେଇଯିବ। ତ ଦେଖିପାରୁଛ, ଏବେ ମୋର ପାଖରେ ଟାଇମ୍ ହେଇଛି କେତେ? 9:58 ହେଇଯାଇଛି। ଦେଖିପାରୁଛ, 9:58 ହେଇଯାଇଛି। ଆଉ ମୁଁ ଏବେ ଏଇଠି ଘର କରିବି। ଭାଇ, ବର୍ଷା ପକେଇବନି ତ? ଭାଇ, ବର୍ଷା ପକାନି ଭାଇ, ବହୁତ ଡିଷ୍ଟର୍ବ ହେଇଯିବ ନହେଲେ। ମୁଁ ଏଇଠି ଘର କରିବି, ମାନେ ପତ୍ର ଦେଇକିନା। ଆଉ ହଁ, ଆଉ ସେମିତି କିଛି ତ ଆଣିନି, ପତ୍ର ଦେଇକିନା ହିଁ ଘର କରିବି ଆଉ ଦେନ୍ ଶୋଇବି ଆଉ କଥାବାର୍ତ୍ତା ହେବା। ଆଉ ତ ଚାଲ ସାଙ୍ଗମାନେ, ଏଣ୍ଡ ଯାଇ ଦେଖ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଏଇଠି ମୁଁ ଘର କରିବି, ତ ବହୁତ ଗଛ ଏଇଗା ସେଇଗା ଡାଳ ଫାଳରେ ଘର କରିବି। ତ ଚାଲ ସାଙ୍ଗମାନେ, ଏଣ୍ଡ ଯାଇ ରୁହନ୍ତୁ। ତ ମୁଁ ଟିକେ ଜଲ୍ଦି କାଟିଦିଏ, ଏଠି ସଫା ରହିବା ଦରକାର। ମୁଁ ଏଇଠି ରହିବି ନା, ଏଇଠି ସଫା ରହିବା ଦରକାର। ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ କାଟିଦେବା। ଭାଇମାନେ, ନିହାତି ଗୋଟେ ଲାଇକ୍ ଗୋଟେ ହେଇଯାଉ ଭାଇ, ଆଉ ଗୋଟେ ସବସ୍କ୍ରାଇବ୍ ଗୋଟେ ହେଇଯାଉ ଭାଇ। କହିବି ୟାର, ବହୁତ ଥକା ଲାଗୁଛି, ପରିଶ୍ରମ ତ କରତେ ହବ ଭାଇ। ତ ଚାଲ ସାଙ୍ଗମାନେ, ଏଇଟାକୁ ମୁଁ ସଫା କରିକିନା ତୁମମାନଙ୍କୁ ଦେଖେଇବି ଯେମିତି ଘର କଲି। ଆଉ ମାନେ ଘର ଯେମିତି କରିବି ସେଇଟା ତ ଦେଖେଇବି, କିନ୍ତୁ ଏଇଟାକୁ ମୁଁ ସଫା କରିକିନା ଆଗ ଆଡ଼େ ଦେଖେଇବି। କିସ ପାଇଁ ନା ଯଦି ସବୁଟା ହିଁ କରିବି ତ ଷ୍ଟୋରେଜ୍ ତ ଫୁଲ୍ ହେବ ନା। ତ ଚାଲ ସାଙ୍ଗମାନେ, ମୁଁ ଏଇଟାକୁ କରିବି, ତାପରେ କିସ କହିବି, ଏଇଟାକୁ ସଫା କରିବି, ତାପରେ ଡାଳ ଫାଳ ଆଣିକି ମୁଁ ଏଇଠି ଏମିତି ଘର କରିବି, ସେଇଟା ତୁମମାନଙ୍କୁ ଦେଖେଇବି। ତ ଚାଲ ସାଙ୍ଗମାନେ, ନିହାତି ଗୋଟେ ଲାଇକ୍ ଗୋଟେ ହେଇଯାଉ ଆଉ ସବସ୍କ୍ରାଇବ୍ ଗୋଟେ ହେଇଯାଉ। ତ ଚାଲ ଆଗ ଆଡ଼େ ଦେଖାଯାଉ। ଫାଇନାଲି ଗାଇସ୍, ବହୁତ ହେଇଗଲା, 11:30 ପାଖାପାଖି ହେଇଗଲା, 11:30 ହେଇଗଲା। ଦେଖିପାରୁଛ, ଏଇଠି ମୁଁ ଏମିତି ସଫା କରିଛି ଆଉ ଖୁଣ୍ଟ ଫୁଣ୍ଟ ଗାଡ଼ିବା ପାଇଁ ଖୁଡ଼ ବି ମାନେ ଖୁଡ଼ି ଦେଇଛି। ଆଉ କିସ କହିବି, ଦେଖିପାରୁଛ ଏଇଗା ସବୁ ସେଇଠି ମୋର ଟ୍ରାଇପଡ଼ ଲଗା ହେଇଛି।
ଆଉ ସେଇଠୁ ଇଆଡ଼େ ଫୋକସ୍ କରିବ। ଆଉ ଡାଳ ଫାଳ ଆଣିଛି, ଖୁଣ୍ଟ ଫୁଣ୍ଟ ଆଣିଛି, ଖୁଣ୍ଟ ଫୁଣ୍ଟ ସିଆଡ଼େ ଅଛି, ସେଇ ଏଇଆଡ଼େ ମୁଁ ରଖିଦେଇଛି ଖୁଣ୍ଟ ଫୁଣ୍ଟ। ଆଉ ଏଇନା ସବୁ ଆଣିବି। ଆଉ ଏବେ ମୁଁ ଟ୍ରାଇପଡ଼ରେ ଫୋନ୍ ଦେଇକିନା ସବୁଆଡ଼େ ମାନେ ମୁଁ କେମିତି ଘର କରିବି ସେଇଟା ତୁମକୁ ଦେଖେଇବି। ଚାଲ ସାଙ୍ଗମାନେ। ଫାଇନାଲି ଗାଇସ୍, ଏମିତି ଗାଡ଼ା ଯିବ, ଏମିତି ଘର କରାଯିବ। କିସ କହିବି ୟାର, ମୁଁ ଏକଲା ନା, ସେଥିପାଇଁ ମାନେ କ୍ୟାମେରା ଧରିବାର ଲୋକ ନାହାନ୍ତି, ସାଙ୍ଗ ବି ତ ସେମିତି କିଛି ନାହାନ୍ତି। ଆଉ ତ ଚାଲ, ଆଉ ମୁଁ କରିଦିଏ। ତ ସାଙ୍ଗମାନେ, କିସ କହିବି, ମୁଁ ଟିକେ ଜଲ୍ଦି କରିଦିଏ। କେତେ ଜଲ୍ଦି କରିସାରିବି ସେତେ ଜଲ୍ଦି ଭଲ ହେବ। ଆଉ ବେଶୀ ଲମ୍ବା ହେଇଗଲେ ବି ତ ଖରାପ। ତ ମୁଁ ଟିକେ ଜଲ୍ଦି ଟିକେ କରିଦିଏ, ସାଙ୍ଗେ ସାଙ୍ଗେ କରିଦେବି ଘରଟାକୁ। ତାପରେ ତୁମମାନଙ୍କୁ ଦେଖେଇବି ଫାଇନାଲି ରେଜଲ୍ଟ କେମିତି ବାହାରିବ ଘରର ତିଆରି ଆମର ଆଜିକାର। ତ ଚାଲ ସାଙ୍ଗମାନେ, ମୁଁ କମ୍ପ୍ଲିଟ୍ କରିକିନା ମୁଁ ଦେଖେଇବି ସବୁ କିଛି। ଆଉ ହେ ଗାଇସ୍, ଫାଇନାଲି ଦେଖିପାରୁଛ, ଏମିତି କିଛି ବନେଇଛି, ବହୁତ କଷ୍ଟରେ ବନେଇଛି ଭାଇ। ବନେଇତେ ମୋତେ 3 ଘଣ୍ଟା ଲାଗିଗଲା ଭାଇ, କିସ କହିବି। ଥରେ ବନେଇଥିଲି, 1.5 ଘଣ୍ଟା ପାଖାପାଖି ମୋତେ ସମୟ ଲାଗିଥିଲା, କିନ୍ତୁ ଏଇ ଦୁଇଟା ଖୁଣ୍ଟ ଦୋଷରୁ ମାନେ ପାଲଟିଗଲା ଏକାଥରେ, ଘର ପୁରା ଚକମାଚୋର ହେଇଗଲା। ତ ଗାଇସ୍, ଏଇନା ଆହୁରି ଥରେ ବନେଇଛି, ବହୁତ ସମୟ ଲାଗିଗଲା। ତ ଦେଖିପାରୁଛ, ଏମିତି କିଛି ହେଲେ ବି ମୁଁ କମ୍ପ୍ଲିଟ୍ କରିନି କିସ କି ଏଇ ସାଇଡ଼୍ ଆଡ଼େ ମୁଁ ଦେଇନି, ନହେଲେ ଏଇ ସାଇଡ଼୍ ଆଡ଼େ ଯଦି ଦେବିନି ସାପ ଫାପ ଆସିଯିବେ, ବହୁତ ଖରାପ କଥା। ତ ଗାଇସ୍, ଏଇ ସାଇଡ଼୍ ଆଡ଼େ ବି ଦେବି। ପୁରା ଝାଳ ପାଣିରେ ଭିଜି ଗଲି, ଦେଖିପାରୁଛ ଏବେ। ଆଉ କିସ କହିବି, ଉପର ତ କରିଦେଲି ସବୁ କିଛି, ଏବେ ଭଲ କରିଛି, ମାନେ ଏତିକି ଏତିକି ଗାତ ଖୋଳିଛି। ତ ଗାଇସ୍, ମୋତେ ସାଇଡ଼୍ ଆଡ଼େ ଆହୁରି କରିବାକୁ ହେବ। ଥରେ କରିଥିଲି, ବହୁତ ପୁରା କମ୍ପ୍ଲିଟ୍ କରିଥିଲି, ବହୁତ କ୍ୱାଲିଟି କରିଥିଲି, ହେଲେ କିନ୍ତୁ ପଡ଼ିଗଲା। ଆଉ କିସ କହିବି, ତ ପଡ଼ିଗଲା ଗାଇସ୍, ଆଉ କିଛି କରିପାରିଲିନି। ତ ସେଥିପାଇଁ ମୁଁ କହୁଛି, ଏବେ ମୁଁ ସାଇଡ଼୍ ଆଡ଼େ କରିବି, ତାପରେ ସାଇଡ଼୍ ଆଡ଼େ କରିକିନା ତୁମମାନଙ୍କୁ ଦେଖେଇବି। ତ ଚାଲ ଗାଇସ୍, ମୁଁ ଏମିତି ହିଁ ବହୁତ କଷ୍ଟ ଲାଗୁଛି ୟାର, କିସ କହିବି। ତ ଚାଲ ଆଗ ଆଡ଼େ ଦେଖାଯାଉ, ମୁଁ ଏଇଟା କମ୍ପ୍ଲିଟ୍ କରେ, ତାପରେ ମୁଁ ସେଲ୍ଫି ଭିଡ଼ିଓରେ ସମସ୍ତଙ୍କୁ ଦେଖେଇବି। ତାପରେ ମୁଁ ଭାତ ଖାଇବି। ଏବେ ବି ସନ୍ଧ୍ୟା ହେଇ ଆସୁଛି, ତ କିସ କହିବି, ଭାତ ବି ଖାଇବି। ତାପରେ ଭାତ ଖାଇକିନା ଟାଙ୍ଗ ଶୋଇଯିବା, କାଲି ସକାଳକୁ ମିଳିଯିବା। ତ ଏତେ କଥା ନୁହେଁ, ଆମେ ଆଗରେ କରିସାରେ ୟାର, କରିସାରେ, ନହେଲେ ଯଦି ଆହୁରି ଯଦି ପଡ଼ିଛି ଭାଇ, ମୁଁ ତ ଭିଡ଼ିଓ ବନଉଛି ନା କିସ କରୁଛି ନା ଘର ବନଉଛି, ବହୁତ ଡେଞ୍ଜର ଲାଗିଯିବ। ସେଥିପାଇଁ ମୁଁ ଆଗରେ ଘର ବନାଏ, ବହୁତ ମଜବୁତରେ ବନେଇବି, ଯେମିତିକି ଆଉ ପଡ଼ିବନି। ଆଶା କର ଭାଇମାନେ, ଯେମିତି ଆଉ ପଡ଼ିବନି ଯେମିତି ଘର। ତ ଚାଲ ମୁଁ ବନେଇ ସାରେ, ତାପରେ ତୁମରକୁ ମିଳେ। ତ ଚାଲୁ। ଫାଇନାଲି ଦେଖିପାରୁଛ, ଏବେ ମୋ ଘର କମ୍ପ୍ଲିଟ୍ କରିଛି। ଆଉ ମୁଁ ସବୁଆଡ଼େ ଚାରିଆଡ଼େ ଦେଖେଇବି ଘର କେମିତି କମ୍ପ୍ଲିଟ୍ କରିଛି। ଆଉ ଦେଖିପାରୁଛ, ମୋର ଏଇଠି ଶୋଇବା ଜାଗା ବହୁତ ବଡ଼ରେ ଆରାମସେ। ଆଉ ଏଇଠି ମୁଁ ଶୋଇବା ବେଳେ କିଛି ଗୋଟେ ଲଗେଇକିନା ଶୋଇବି, ଯେଉଁଟାକି ଡାଳ ଫାଳ ଆହୁରି ଆଣିବି। ତ ଘର ତ କମ୍ପ୍ଲିଟ୍ ହେଇଗଲା। ଏବେ ଆଉ କିଛି ସମୟ ପରେ ଭାତ ବି ଖାଇଦେବି। ଟାଇମ୍ ବି କେତେ ହେଇଗଲା ରୁହ, ମୁଁ ଦେଖିଦିଏ। ତ ଫାଇନାଲି ଗାଇସ୍, କିସ କହିବି, ଟାଇମ୍ ବି ହେଇଗଲା। ଟାଇମ୍ ହେଇଗଲା କେତେ, 2ଟା, ମାନେ 2:30 ପାଖାପାଖି ହେଇଗଲା, 2:30 ପାଖାପାଖି ହେଇଗଲା। ତାପରେ ଏଇନା ମୁଁ ଏଇଠି ଘର କରିଛି। ତାପରେ 2:30, 4ଟା, 5ଟା ସିଆଡ଼େ ଚାଲିବ ବେଶୀ। ମୁଁ ବି ଭାବୁଛି ଜଲ୍ଦି ସନ୍ଧ୍ୟା ହେଇଯାଉ। ଆଉ ମୁଁ ଆକ୍ଚୁଆଲି ତୁମମାନଙ୍କୁ ସବୁ ଡିଟେଲ୍ସରେ ବୁଝେଇନି, କିସ ପାଇଁ ନା ମୁଁ ଏକା ଅଛି ଗାଇସ୍। ମୁଁ କ୍ୟାମେରା ଧରିବି ନା ଘର କରିବି ଆଗରେ। ମୁଁ ଏଇନା ଘର କରିସାରିଲି, ଏଇନା ସବୁବେଳେ ମୁଁ ତୁମ ପାଖରେ ହିଁ ଥିବି। ଚାରିଆଡ଼େ ଦେଖେଇ ସାରିବି ମୁଁ। ଏବେ ମୁଁ ଏଇଗା ସବୁ ବିଛେଇବି, ବିଛେଇକିନା ତାପରେ ସବୁ କିଛି ତ ହେଲା, ମୋର ଟିଫିନ୍ ଫିଫିନ୍ ସବୁ କିଛି ଭିତରେଇ ଦେବି। ତାପରେ ସେଲ୍ଫି ଭିଡ଼ିଓରେ ସବୁ କିଛି ଦେଖେଇବି। ତ ଚାଲ ସାଙ୍ଗମାନେ, ଆଉ ଏଇନା ମୁଁ ସେଇଗା ଆଣିବି। ତ ଦେଖିପାରୁଛ, ଏବେ ମୁଁ ଏଇଟା ଦେଖିପାରୁଛ, ଏଇଟା ମୁଁ ବିଛେଇବି। ଆଉ ବିଛେଇକିନା ଏଇଠି ଆମ ଶୋଇବା ଜାଗା ହବ। ଦେଖିପାରୁଛ ଗାଇସ୍, ଏଇଠି ଶୋଇବା ଜାଗା। ତ ଫାଇନାଲି ଏଇଠି ଆମର ଶୋଇବା ଜାଗା ହେଇଗଲା। ଆଉ ଏଇଠି ଟିକେ ଶୁଖିଲା ଅଛି, ଲୋକେସନଟା ଭଲ ହେଇଛି କିନ୍ତୁ।
ଦେଖିପାରୁଛ, ବହୁତ କଷ୍ଟରେ ଗାଇସ୍ ଏଇଟାକୁ କରିଛି, ମାନେ ଦେଢ଼ ଘଣ୍ଟା ତ ଥରେ ଲାଗି ଯାଇଥିଲା। ଥରେ କରିଥିଲି, ଦେଢ଼ ଘଣ୍ଟା ଲାଗି ଯାଇଥିଲା। ଆହୁରି କଲି, ମାନେ ମିନିମମ୍ ମୋତେ ଏଇ ଘରଟା ତିଆରି କରିବା ହିଁ ମୋତେ ଦେଢ଼ ଘଣ୍ଟା କି 3 ଘଣ୍ଟା ଖଣ୍ଡେ ଲାଗିଯାଇଛି। କିସ କହିବି ନା, ଖୁଣ୍ଟ ଗୁଡ଼ା ମୁଁ ଛୋଟିଆ ଛୋଟିଆ ଖୁଣ୍ଟ ଗୁଡ଼ା ଦେଇଦେଇଛି। ତାପରେ ଏଇ ଦୁଇଟା ଖୁଣ୍ଟ ଆଗର ଖୁଣ୍ଟ ଦୋଷରୁ ପୁରା ପାଲଟିଗଲା। ତାପରେ ମୋତେ ଆହୁରି ଥରେ କରିବାକୁ ହେଲା। ମୁଁ ସେଇ ଭିଡ଼ିଓ ବି ତୁମକୁ ଦେଖେଇଥାନ୍ତି ଯେ ପଡ଼ିଗଲା କେମିତି, ମାନେ ସରି ଗାଇସ୍, ମାନେ ପଡ଼ି ଯାଇଥିଲେ ସେଇ ଭିଡ଼ିଓ ଦେଖେଇଥାନ୍ତି। ମୋତେ ବିରକ୍ତ ଲାଗିଗଲା ସେତେବେଳେ, ମାନେ ବହୁତ ଘଣ୍ଟା ମାନେ ମୁଁ କିସ ଘରଟା ବନେଇବାରେ ସମୟ ଦେଇଥିଲି ନା, ଆଉ ମାନେ ବହୁତ ଟେନସନ୍ ହେଇଗଲା, ସେଥିପାଇଁ ଆଉ କିଛି ଦେଖେଇ ପାରିଲିନି। ତ ଗାଇସ୍, ଆଉ ସେମିତି ହେବନି ପ୍ରାୟ। ବହୁତ ମାନେ ବହୁତ ଭିତରକୁ ମୁଁ ଗାଡ଼ିଛି। ଏବେ ଏମିତି ତ ହେଇଗଲା। ଆଉ ଦେଖିପାରୁଛ, ମୋର ବିଛଣା ବି ହେଇଗଲା। ତ ବିଛଣା ହେଇଗଲା, ଏବେ ଟିଫିନ୍ ଫିଫିନ୍ ଭିତରେଇ ଦେବା। ଆଉ ମୋର ହ୍ୟାଣ୍ଡବ୍ୟାଗ୍ ଏଇଗା ସବୁ ଦେଖିପାରୁଛ, ଟିଫିନ୍ ହ୍ୟାଣ୍ଡବ୍ୟାଗ୍ ଭିତରେ ପସେଇ ଦେବା। ଏଇଗା ସବୁ ଇଆଡ଼େ ଥାଉ। ଆଉ ଚାଦର ଫାଦର ବି ଅଛି। ଦେନ୍ ଚାଦର ଫାଦର ବିଛେଇକିନା ସବୁ କିଛି ହବ। ମୁଁ ଏଇନା ସବୁ ସେଲ୍ଫି ଭିଡ଼ିଓରେ ଦେଖେଇବି। ଚାଲ ସାଙ୍ଗମାନେ, ସବୁ ଚାରିଆଡ଼େ ଦେଖେଇବି। ତାପରେ ସମୟ ବି ହେଇଯାଉଛି। ଆଉ ଏବେ ତ 2:30 ପାଖାପାଖି ହେଇଯାଇଛି। 3ଟା, 4ଟା, 5ଟା, 6ଟାରେ ଶୋଇଯିବା। ଦେନ୍ ଉଠିଯିବା 6:30 ପାଖାପାଖି ବେଳେ ଉଠିଯିବା। ତାପରେ 8ଟା ହେଇଯିବ, ପୁରା ଆମର ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଯିବ। ତ 8ଟାରେ ପୁରା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ମୁଁ ବି କହୁଛି, ନିହାତି ସାଙ୍ଗମାନେ ଯଦି ଏବେ ଯାଇ ଚ୍ୟାନେଲରେ ସବସ୍କ୍ରାଇବ୍ ମାରି ନାହାନ୍ତି ହେଲେ ସବସ୍କ୍ରାଇବ୍ ମାରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାର ସାଙ୍ଗମାନେ। ତ ନିହାତି ଆଉ ଗୋଟେ କମେଣ୍ଟ କରିବ ଯେ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ନୁହେଁ। ତ ଆଉ କିସ କହିବି, ସେମିତି ହିଁ କମେଣ୍ଟ କର। ଦେଖିପାରୁଛ ଘର ଏମିତି, ଆଉ ଘର ଏମିତି। ତାପରେ ତ ଚାଲ ସାଙ୍ଗମାନେ, ମୁଁ ସେଲ୍ଫି ଭିଡ଼ିଓରେ ଦେଖିବି। ଗାଇସ୍, ଦେଖିପାରୁଛ, ଫାଇନାଲି ଆମର ଘର ତିଆରି ହେଇଯାଇଛି। ଆଉ ଟିଫିନ୍ ବକ୍ସ ସିଆଡ଼େ ଅଛି। ଆଉ କିସ କହିବି ଗାଇସ୍, କାଶ ହେଉଥିଲି ୟାର ବହୁତ ଡେଞ୍ଜର। ଆଉ ପାଣି ବି ଶୋଷ ଲାଗିଛି, ପାଣି ଏ ଯାଇ ପିଇନି। ସେତେବେଳୁ ମାନେ 8:30, 9ଟା ବେଳରୁ ମୁଁ ଘର ବନଉଛି ବନଉଛି, ଏବେ ଯାଇ 2ଟା, 2:30 ହେଇଗଲା, ଘର କମ୍ପ୍ଲିଟ୍ କରିଛି। ଚାରିଆଡ଼େ ଦେଖିବି ହେଲେ ପାଣି ବି ପିଇନି ଏଇନା, ମାନେ ଇଆଡ଼େ ସିଆଡ଼େ ବହୁତ ବିଜି ଘର ବନେଇବା ପାଇଁ। ତ ଚାଲ ଗାଇସ୍, ଏମିତି କିଛି ଲୁକ୍ ହେଇଛି। ଆଉ ଦେଖିପାରୁଛ, ମୁଁ ଚାରିଆଡ଼େ ଦେଖେଇ ଦେଉଛି। ଆଉ ଦେଖିପାରୁଛ, ମୋର ଟ୍ରାଇପଡ଼ ମାନେ ଷ୍ଟାଣ୍ଡ ସେଇଠି ଥିଲା, ଷ୍ଟାଣ୍ଡ ଏଇଠରୁ ସିଆଡ଼େ ଫୋକସ୍ କରୁଥିଲା ଇଆଡ଼େ ତ ଘର ଆଡ଼େ। ତ ସେମିତି କିନା ମୁଁ ଭିଡ଼ିଓ କରୁଥିଲି। ଆଉ ଚାଲ, ମୁଁ ଚାରିଆଡ଼େ ଦେଖେଇ ଦେଉଛି। ଦେଖିପାରୁଛ, ମୁଁ ମେନ୍ କ୍ୟାମେରା କରି ଦେଖେଇ ଦେଉଛି। ଗାଇସ୍, ଏଇଟା ହେଉଛି ମୋର ଷ୍ଟାଣ୍ଡ। ଆଉ ଷ୍ଟାଣ୍ଡ ମୁଁ ଏମିତି ରଖିଦେଇଛି, ଆଉ ସିଆଡ଼େ ଫୋକସ୍ କରୁଥିଲା, ମାନେ ସିଆଡ଼େ ଫୋକସ୍ ହେଉଥିଲା। ତାପରେ ଦେଖିପାରୁଛ, ଏଇଗା ସବୁ ଘର ଏମିତି ତିଆରି ହେଇଛି। ଏଇଗା ଏମିତି ବହୁତ ବଢ଼ିଆ ତିଆରି କରିଛି। ଆଉ ସାଙ୍ଗମାନେ, ଦେଖିପାରୁଛ, ଏମିତି କିଛି ଲୁକ୍, ମୋର ବିଛଣା ଏଇଠି, ଆଉ ଏମିତି କିଛି ଘର। ଆଉ କିସ କହିବି, ଦେଖିପାରୁଛ, କେମିତି ଲାଗୁଛି ଘର ନିହାତି କମେଣ୍ଟରେ ଜଣେଇବ ସାଙ୍ଗମାନେ। ଆଉ ମୁଁ ବି ଆଉ ଟିକେ ବେଳେ ଭାତ ଖାଇବି, ଏବେ 2:30 ପାଖାପାଖି ହେଇଗଲା। ତ ମୁଁ ଥରେ ସକାଳେ, ଖାଲି ସକାଳେ ଭାତ ଖାଇକିନା ଆସିଥିଲି। ଆଉ କିସ କହିବି, ସକାଳେ ଭାତ ଖାଇକିନା ଆସିଥିଲି। ଦେଖିପାରୁଛ, 14ଟା 44 ନା 40 କେତେ ହେଇଛି, 45 ହେଇଯାଇଛି ସାଙ୍ଗମାନେ। ତ 2:30, ହଁ 3ଟା ହେବ ନିହାତି। ମୁଁ 4ଟା 5ଟା ବେଳକୁ ଭାତ ଖାଇବି ଆଉ ଶୋଇଯିବି। ତ ଦେଖିପାରୁଛ, ଏମିତି କିଛି ଲୁକ୍ ଅଛି। ଆଉ କିସ କହିବି, ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣେଇ ଦିଅ। ଏଇଟା ଗାଇସ୍, ମୋର ଏମିତି ଭାବବାର ନଥିଲା ଯେ ମୁଁ ଏକଲା ଜଙ୍ଗଲ ଭିତରେ ରହିବି। ଗୋଟେ କଥା ହେଉଛି କିସ ନା, ମାନେ ମେନ୍ ଗୋଟେ କଥା ହେଉଛି କିସ ନା ଗାଇସ୍, ବହୁତ ଭିଡ଼ିଓ ଅପଲୋଡ଼ କଲା ପରେ କିଛି ସପୋର୍ଟ ବି ମିଳୁନାହାନ୍ତି। ସେଥିପାଇଁ ମାଛି ତ ବହୁତ ମାଛି, ମାନେ କିସ କହିବି, ବହୁତ ଲୋକ ସପୋର୍ଟ ବି କରୁନାହାନ୍ତି, ସେଥିପାଇଁ ଡିସିସନ୍ ନେଲି। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ହେଲେ, ମୁଁ ଜାଣିନି ଭଲ ଲାଗିଥିବ କି ନୁହେଁ, ମୁଁ ଏଇଟା ବି କହିପାରିବିନି ଯେ ମାନେ ଭିଡ଼ିଓ ଅପଲୋଡ଼ କରିବି କି ନୁହେଁ, ମାନେ ଏତେ ମିନିଟ୍ର ଭିଡ଼ିଓ ହେଇଯିବ ନା, ସେଥିପାଇଁ ଭାବୁଛି ଭିଡ଼ିଓ ବି ଅପଲୋଡ଼ କରିପାରିବି କି ନାହିଁ। ତ ସେଥିପାଇଁ କନଫର୍ମ ନାହିଁ। କିନ୍ତୁ ଗୋଟେ କଥା କହୁଛି ସାଙ୍ଗମାନେ, ଯଦି ଭିଡ଼ିଓ ଦେଖିବାକୁ ମିଳିବ ତୁମରକୁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବ ୟାର। ବହୁତ ମେହନତରେ ଘର କରିଛି, ବହୁତ ବହୁତ ମେହନତରେ, ମାନେ ଆଜି 24 ଘଣ୍ଟା ରହିବାକୁ ଯାଉଛି ସାଙ୍ଗମାନେ। ତ ନିହାତି ଗୋଟେ ଲାଇକ୍ ତ ଆଉ ଗୋଟେ ସବସ୍କ୍ରାଇବ୍ ତ ନିହାତି ଗୋଟେ ଦରକାର ନା ସାଙ୍ଗମାନେ। ଦେଖିପାରୁଛ, ଯଦି ସାଙ୍ଗମାନେ ଶୋଇବ ହେଲେ ନିହାତି ମୋତେ କମେଣ୍ଟ କର ଗାଇସ୍। ଭାଇ, ମୁଁ ଜଙ୍ଗଲ ଲୋକ ହେଇଯାଇଛି ଭାଇ, ଦେଖ ପୁରା ଜଙ୍ଗଲ ଭାଇ। କିସ ପାଇଁ କହିବି, ଏଇ ଯେଉଁ ଭାଇ ମଶା ଗୁଡ଼ା କାମୁଡ଼ୁଛନ୍ ନା, ମୁଁ ଗୋଟେ ମାନେ ସେଲ୍ଫି ଭିଡ଼ିଓରେ ଦେଖିଲି ଭାଇ, ଏଇ ଗାରେ ପୁରା ଫୁଲେଇ ଦେଇଛନ୍ତି, କିସ କହିବି, ଫୁଲେଇ ଦେଇଛନ୍, ସେଥିପାଇଁ ମୁଁ ଏଇଟା ଏମିତି କରିଦେଇଛି। ଭାଇ, ମଶା ଗୁଡ଼ା କାମ। ଆବେ ରୁକ ନା ୟାର, ଭିଡ଼ିଓ करने ଦେ ଭାଇ। ମାନେ କିସ କହିବି ୟାର, ବହୁତ ଟେନସନ୍ ଲାଗିଯାଉଛି ବହୁତ। ମାନେ ମଶା ଗୁଡ଼ା କାମୁଡ଼ୁଛନ୍, ଫୁଲେଇ ଦେଇଛନ୍, ସେଥିପାଇଁ ମୁଁ ଟିକେ ଜଙ୍ଗଲ ଲୋକ ହେଇଯାଇଛି। ତ ଜଙ୍ଗଲ ଲୋକରେ କେମିତି ଦେଖାଯାଉଛି ଦେଖିପାରୁଛ। ଆବେ ରୁକ, କେମିତି ଦେଖାଯାଉଛି ଗାଇସ୍? ଏଇ ମାନେ ୟାର, ମୋର କ୍ୟାମେରା, ପ୍ଲିଜ୍ ୟାର, ମୋର ସବସ୍କ୍ରାଇବ୍ କରିଦିଅ, ଭାଇରାଲ୍ କରିଦିଅ ଭିଡ଼ିଓ। ବହୁତ ଟେନସନ୍ ଲାଗିଯାଉଛି ମୋର, ଗୋଟେ କ୍ୟାମେରାମ୍ୟାନ୍ ଲୋକ ହେଇଯାଉ, ମୋ ଏକଲା ସୁଟିଂ କରତେ ବହୁତ ଟେନସନ୍ ଲାଗିଯାଉଛି ୟାର, ବହୁତ ନର୍ଭସ୍ ଲାଗିଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ମାରିଦିଅ ମୋତେ ଦୟା ଦେଖିକି ୟାର। ବହୁତ ଜଙ୍ଗଲ ଲୋକ ହେଇଯାଇଛି, ମଶା କାମୁଡ଼ି ଫୁଲେଇ ଦେଇଛ। ତ ସାଙ୍ଗମାନେ, ଦେଖିପାରୁଛ, ମୁଁ ଏବେ ଜଙ୍ଗଲ ଲୋକ ହେଇଯାଇଛି। ଆଉ କିସ କହିବି, ଏବେ ପାଖକୁ ବି ଯଦି ଯିବି ହେଲେ ତୁମରକୁ ମୁଁ ମୋର ଫେସ୍ ତ ଦେଖାଯିବନି। ଏଇଟା ହେଲେ ବି ଦେଖ ୟାର, ଏଇ ତଳବା ଦେଖ, ଦେଖିପାରୁଛ, ଏମିତି କିଛି ଲୋକ ଅଛି। ଆଉ କିସ କହିବି ସାଙ୍ଗମାନେ, ତ ଜଙ୍ଗଲ ଲୋକ ହେଇଯାଇଛି ଆଜି। ଆଉ ମେନ୍ ହେଉଛି ଏଇ ମଶା ପାଇଁ ୟାର। ଆଉ ଭିଡ଼ିଓ କେମିତି ଲାଗୁଛି? ଏବେ ମୁଁ ଭାତ ଖାଇବାକୁ ଯିବି। ତ ମୁଁ ଯାଇଥିଲି ସିଆଡ଼େ, ବହୁତ ମାନେ ବସି ବସି ବୋରିଂ ଲାଗିଗଲା, ଶୋଇ ଶୋଇ ବୋରିଂ ଲାଗିଗଲା। ତାପରେ କିସ ମାନେ ବସି, ସରି ଗାଇସ୍, ବସି ବସି ମୋତେ ବୋରିଂ ଲାଗିଗଲା ବେଳକୁ ଏଇ ମଶା ଗୁଡ଼ା କାମୁଡ଼ିଲେ ନା, ରାଗରେ ଏମିତି ହେଇକିନା ଆସିଲି। ସେଇଆଡ଼େ ଯାଇଥିଲି, ସିଆଡ଼ରୁ ଏମିତି ହେଇକିନା ଆସିଲି। ମୋବାଇଲ ଫୋବାଇଲ ସବୁ ଛାଡ଼ିଥିଲି, ସିଆଡ଼େ ଯାଇଥିଲି ଆଉ ଏମିତି ହେଇକିନା ଆସିଛି। ତ ଦେଖିପାରୁଛ, ଏମିତି କିଛି ପଛ ଆଗ ଆଡ଼େ ଲୁକ୍ ଅଛି। ଆଉ ଫାଇନାଲି ମୁଁ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣେଇବ ଭାଇମାନେ। ଆଉ ଏବେ ତ ହେଇଗଲା ପ୍ରାୟ ଟାଇମ୍ ହେଇଗଲା କେତେ, ସବୁବେଳେ ଟିକେ ଟାଇମ୍ ଦେଖିଦେଉଛି। ଯେତେ ଶୀଘ୍ର ମୋର କମ୍ପ୍ଲିଟ୍ ହେବ 24 ଘଣ୍ଟା, ସେତେ ଶୀଘ୍ର ଭଲ ହେବ। ତ ଏକଲା ବହୁତ ଡେଞ୍ଜର ଲାଗୁଛି। ଏବେ 3ଟା 4 ହେଇଗଲା ଗାଇସ୍, 3ଟା 4 ହେଇଗଲା। ତ 3ଟା 4 ହେଉଛି, ତାପରେ 4ଟା, 5ଟା, 6ଟା। ଏ ଭାଇ, 6ଟାରେ ମୁଁ ଶୋଇଯିବି। କାଲି 6ଟା ବେଳକୁ ଉଠିକିନା ଏକାଥରେ ଘରକୁ ଯିବି। ଟେଣ। ତ ଦେଖିପାରୁଛ, ଆଜିକାଲି ମିଶନ ନିହାତି କମ୍ପ୍ଲିଟ୍ ହେବ ପ୍ରାୟ। ତ କିସ ହେଉଛି ଆକ୍ଚୁଆଲି ଗାଇସ୍, କାଲି ସକାଳକୁ ମୁଁ ବଞ୍ଚିଥିବି ନା ମରିଥିବି ସେଇଟା କିଛି ଜଣା ନାହିଁ। ଏମିତି ବହୁତ ଡେଞ୍ଜର ଜାଗାରେ ଅଛି ନା, ବହୁତ କଷ୍ଟ ଲାଗୁଛି ୟାର। ଏଇ ଯେଉଁ ମଶା ମୋତେ ମାରିକି ଫଟେଇକି ଚୁନା କରିଦେଉଛନ୍ ଗାଇସ୍, ପୁରା ଫୁଲଟୁ କରିଦେଇଛନ୍ତି। ଏଠି ବସିବି ଆଉ ଆସ ୟାର, କମ୍ପ୍ଲିଟ୍ ହେବ କିଛି ସମୟ ପରେ। ତ ଚାଲ ଗାଇସ୍, ଆହୁରି ଭାତ ଖାଇବା ଭିଡ଼ିଓ ବି ମୁଁ ଦେଖେଇଦେବି। ଏଇଗା ସବୁ ମୁଁ ଗୁଚେଇ ଦିଏ। ଫାଇନାଲି ଗାଇସ୍, ଏମିତି ଲୁକ୍ ଅଛି ଆଉ ଦେଖିପାରୁଛ। ଆଉ ଏବେ ମୁଁ ଭାତ ଖାଇବାକୁ ଯିବି, ଭାତ ଖାଇବାର ଭିଡ଼ିଓ ବି ଦେଖେଇବି। ଚାଲ ସାଙ୍ଗମାନେ। ଫାଇନାଲି ଗାଇସ୍, ଦେଖିପାରୁଛ, ଏଇନା ମୁଁ ଭାତ ଖାଇବି। ଆଉ 5ଟା ବି ହେଇଗଲା ସମୟ, ତାପରେ ଭାତ ଖାଇବି। ଏଇନା ବହୁତ ମଶା ୟାର, ବହୁତ ଡେଞ୍ଜର ଲାଗୁଛି। ଏଇନା ଦେଖିପାରୁଛ, ଏଇଗା ସବୁ ପଣସ ତରକାରୀ ଦିଆହେଇଛି। ଆଉ ଭାତ ବି ମୁଁ କମ୍ ହିଁ ଆଣିଛି, କିସ ପାଇଁ ନା ମୁଁ ବେଶୀ ଭାତ ଖାଇପାରିବିନି। ଆଉ ପୁରେଇକିନା ଆଣିଛି ଯାହା, ଆଉ ମୁଁ ଜାଣିଛି ମୁଁ ଏତେ ଭାତ ଖାଇପାରେନି, ତ ହେଲେ ବି କିସ କହିବି, ଦେଖିପାରୁଛ। ଆଉ ଏଇନା ମୁଁ ଭାତ ଖାଇବି ଧୋଇକିନା। ତ ସାଙ୍ଗମାନେ, ତୁମେମାନେ ଖାଇଛ ନା ନାହିଁ ମୋତେ କମେଣ୍ଟରେ ନିହାତି ଜଣା ଯେ ଭାତ ଖାଇଛ ନା ନାହିଁ। ମୁଁ ତ ଏବେ ଖାଇବି, ମାନେ ସନ୍ଧ୍ୟାର ଭାତ ଏଇନାରେ ଖାଇବି 5ଟା ବେଳେ, ମାନେ 5ଟା ବାଜିଗଲା, ଏବେ ମୁଁ ଖାଇବି। ଆଉ ଖାଇବ ଯଦି ତୁମେମାନେ ବି ଆସ। ତ ଗାଇସ୍ ୟାର, ମୁଁ ଟିକେ ହାତଟା ଭଲ କି ଧୋଇ ହେଇଯାଏ, ରୁହ ୟାର। ଗାଇସ୍, ଏବେ ମୁଁ ହାତ ଫାତ ଧୋଇ ରେଡ଼ି ହେଇଛି। ଆଉ ଲୁଣ ଅଛି, ଲୁଣ ଦେଇଦେବି ୟାର, ନହେଲେ ଭାତ ଖାଇବାରେ ମଜା ହିଁ କିସ। ତ ଚାଲ ଏବେ ଖାଇବା। ସାଙ୍ଗମାନେ, ତୁମେ ଖାଇଲ ତ ନିହାତି କମେଣ୍ଟରେ ମୋତେ ଜଣେଇବ। ମୁଁ ସେଲ୍ଫି ଭିଡ଼ିଓ କରୁଛି ନା, ସେଥିପାଇଁ ମାନେ ବାୟାଁ ହାତରୁ ଖାଉଛି ଭଳିଆ ଦେଖାଯାଉଛି ନା ଗାଇସ୍, ମାନେ ସେଲ୍ଫି ଭିଡ଼ିଓଟା ହିଁ ସେମିତି। ତ ଦେଖିପାରୁଛ, ଏବେ ମୁଁ ଖାଇବି ପଣସ ତରକାରୀ ୟାର। ଗାଇସ୍, କିଏ କିଏ ପଣସ ତରକାରୀ ଖାଇଛ ମୋତେ କମେଣ୍ଟରେ ନିହାତି ଜଣେଇବ। ଆଉ ରଜ ବି ପହଞ୍ଚି ଆସୁଛି, ଆଉ କେତେ ତାରିଖ ୟାର ମୁଁ ତ ଜାଣିନି। ରଜ ବି ପହଞ୍ଚି ଆସୁଛି ଆଉ ପଣସ ବି ଖାଇବାର ଅଛି। ଫାଇନାଲି ଗାଇସ୍, ମୁଁ ଆସିଛି ଆଉ ଦେଖିପାରୁଛ, ଏଇଗା କଟରୀ ଧରିଛି। ଆଉ ଦେଖିବା ଚାଲ ଟିକେ ଜଙ୍ଗଲ ବୁଲିବା। ଆସିକିନା ମୁଁ ତ ଘର ବନେଇବାରେ ହିଁ ପୁରା ପାଗଳ ହେଇଯାଇଛି, ସେଇଠି ହିଁ ସମୟ ପୁରା ବିତେଇ ଦେଲି। ଦେଖିପାରୁଛ, ବହୁତ ବଡ଼ ଜଙ୍ଗଲ। ଆଉ କେମିତି ଦେଖେଇବି, କେମିତି କହିବି, ମୋର ପାଖରେ ତ ଡ୍ରୋନ୍ ନାହିଁ, ନହେଲେ ଉଡ଼େଇକିନା ଦେଖେଇ ଦେଇଥାନ୍ତି। ସେଥିପାଇଁ ଗାଇସ୍, ମୋତେ ନିହାତି ସବସ୍କ୍ରାଇବ୍ ଗୋଟେ ମାର ୟାର, ମୋତେ ଗୋଟେ ଡ୍ରୋନ୍ ଦରକାର ଯେ ତୁମର ମାନଙ୍କୁ ଭଲ କି ମୁଁ ଦେଖାଏ। ଆଉ ସେତେବେଳେ ଯେ ହେଲେ ମୁଁ ଏକା ହେଲେ ବି ମୁଁ ସୁଟିଂ କରିପାରିବି। ଆଉ କିସ କହିବି, ଏବେ ଏଇ ଖାଲି ଟ୍ରାଇପଡ଼ ଏଇଗା ସେଇଗାରେ ମୋତେ ଏତେ ଖାସ୍ ଲାଗୁନି। ମାନେ ଜଙ୍ଗଲ ଭିତରେ ଏକଲା ସୁଟିଂ କରତେ ବହୁତ ଡେଞ୍ଜର ୟାର। ସେଥିପାଇଁ ନିହାତି ଗାଇସ୍, ମୋତେ ଗୋଟେ ଡ୍ରୋନ୍ ଦରକାର, ଡ୍ରୋନ୍ ଦରକାର, ଚାହିଏ ମାନେ ଚାହିଏ ଗାଇସ୍। ତ ଦେଖିପାରୁଛ, ଡ୍ରୋନ୍ ଗୋଟେ ଦରକାର ହେଲେ ଯେ ମୁଁ ଉଡ଼େଇ ଉଡ଼େଇକି ତୁମମାନଙ୍କୁ ଦେଖେଇବି। ଆଉ ଦେଖିପାରୁଛ, ମୁଁ ଦେଖେଇ ଦେଉଛି ମେନ୍ କ୍ୟାମେରା, ବହୁତ ଜଙ୍ଗଲ ଅଛି। ଚାଲ। ଫାଇନାଲି ଗାଇସ୍, ଦେଖିପାରୁଛ, କେମିତି ଦେଖେଇବି କୁହ? ଦେଖ ଗାଇସ୍, ବହୁତ ବଡ଼ ଜଙ୍ଗଲ, ସେଆଡ଼େ ଆହୁରି ଅଛି, ମୁଁ ଦେଖେଇ ଦେଉଛି ରୁହ। ଏଇ ଦେଖିପାରୁଛ, ଆଉ ଏମିତି କିଛି ଅଛି, ବହୁତ ଡେଞ୍ଜର, ମାନେ ବଡ଼। ମୋର ଘର ହେଉଛି ସେଇଠି ଗାଇସ୍, ଦେଖିପାରୁଛ, ସେଇଟା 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 ଯେଉଁ ରୁହ ଦେଖେଇ ଦେଉଛି। ମୋର ଘର ହେଉଛି ସେଇଟା, ଦେଖ, ଏଇଟା ହେଉଛି ମୋର ଘର, ଏ ଦେଖାଯାଉଥିବ ପ୍ରାୟ। ଆଉ ମୁଁ ଅଛି ଏଇଠି। ଆଉ ଷ୍ଟାଣ୍ଡଟା ବି ଲମ୍ବା କରିଦେଉଛି ରୁହ। ଦେଖିପାରୁଛ କେତେ ଦୂରିଆ, କେତେ ବଡ଼ ଜଙ୍ଗଲରେ ଆପୁନ ହେ ଭାଇ, ବହୁତ ବଡ଼ ଜଙ୍ଗଲରେ ଅଛି, ଏକା ଅଛି। ଆଉ ଦେଖିପାରୁଛ, ଏମିତି କିଛି ଦେଖାଯାଉଛି। ତ ଫାଇନାଲି ଭାଇ ଭଉଣୀମାନେ, ଦେଖିପାରିଲ ଯେତିକି ମାନେ କେତେ ବଡ଼ ଜଙ୍ଗଲରେ ଅଛି। ଆଉ କଟରୀ ଧରିଛି, କାହାକୁ ଯଦି ପାଇବି ହେଲେ ମାନେ କିସ ମୁଁ ଏଇ ଲୋକକୁ ନୁହେଁ, ଯଦି ଲୋକ ତ ଏଇଠି ଆସିବାର କେ ଜାଣ ସମ୍ଭବ, ମୁଁ ଜାଣିନି, ହେଲେ କି ନୂଆ କରୁଛନ୍। ହଉ, ସେତେବେଳେ ଯାହା ହେବ ଦେଖାଯିବ। ତ ଗାଇସ୍, ଦେଖିପାରୁଛ, ଆଉ ଏଇଗା ସବୁ ଜଙ୍ଗଲ ଫଙ୍ଗଲ ଦେଖିଲ, ମଶା ବହୁତ କାମୁଡ଼ୁଛନ୍ ୟାର। ଆଉ ମୁଁ ତ ଭାବୁଛି ଏକଲା ଆଉ ଏମିତି ଜଙ୍ଗଲରେ ଆସିବିନି, ଯେତେବେଳେ ମଶା ଥିବେନି ମୁଁ ସେତେବେଳେ ଆସିବି। ଏଇମାନେ ନହେଲେ ମରେଇ ଦେବେ, ମ୍ୟାଲେରିଆ କରିଦେବେ ଯାହା ଲାଗୁଛି। ତ ଗାଇସ୍, ମୁଁ ରିକ୍ୱେଷ୍ଟ କରୁଛି, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ ମାର ଆଉ ଲାଇକ୍ ଗୋଟେ ମାର। ମୁଁ ଗୋଟେ ଡ୍ରୋନ୍ ନେବା ପାଇଁ ଚାହୁଁଛି ୟାର, ଏକଲା ସୁଟିଂ ହେଉନି। ତାପରେ ଦେଖିପାରୁଛ ଏମିତି କିଛି। ତ ଗାଇସ୍, ମୁଁ ସେତେବେଳେ କିସ କହିବି, ଏଇ ଯେଉଁ ଘର ବନେଇବା ବେଳେ କାଟି ହେଇଯାଇଥିଲି ୟାର, ଭଲ ମାନେ କାଟି ହେଇଯାଇଥିଲି ହାତରେ, ଆଉ ବହୁତ ସେମିତି ତ ହୁଏ। ତ ଗାଇସ୍, କେତେ ଜିବି ଅଛି ମୋର ଆଉ ଷ୍ଟୋରେଜ୍, ତାପରେ ମୁଁ ଶୋଇବା ବେଳେ ଯାଇକି ଭିଡ଼ିଓ କରିବି, ତ ସେତେବେଳେ ଯାଇକି ଦେଖିବ। ତ ଚାଲ ସାଙ୍ଗମାନେ, ମୁଁ ବହୁତ କହି କହି ବି ଥକା ଫକା ଲାଗିଗଲା, କହି କହି ଏଇ ଗୀତ ଗାଇ ଗାଇ ବହୁତ ବୋରିଂ ଲାଗିଗଲା। ଗାଇସ୍, रिक्वेस्ट तो दिल से करता हूँ, लेकिन କିସ କହିବି, ରିକ୍ୱେଷ୍ଟ ତ ମୁଁ ଦିଲ ସେ କରୁଛି ଭାଇମାନେ, ତୁମେମାନେ ଯଦି ମୋତେ ଭାବ ହେଲେ ନିହାତି ଗୋଟେ ଭାଇମାନେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିପାର। ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ଭାଇ ପଇସା ଖର୍ଚ୍ଚ ହେଉନି, ଏଇଟା ତୁମର ପାଖରେ କଥା। ତ ସାଙ୍ଗମାନେ, ତ ମୁଁ ରହୁଛି, ଶୋଇବା ବେଳେ ଯାଇ ଦେଖେଇବି। ଆଉ ଶୋଇବା, କାଲି ସକାଳେ ଉଠିକିନା ଟାଙ୍ଗ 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 କମ୍ପ୍ଲିଟ୍, ଆମର ମିଶନ କମ୍ପ୍ଲିଟ୍ ହେଇଯିବ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ ସକାଳକୁ, କାଲି ସକାଳ 8ଟାକୁ। ଆଉ ରାତିରେ ଆମେ ଶୋଇବା ଆଜି। ମୁଁ ଭାବୁଛି ଭୂତ ଫୂତ ଯେମିତି ନ ଆସୁନ୍, ହାଣିଦେବି, ନହେଲେ କଟରୀରେ ହାଣିଦେବି ଡାଇରେକ୍ଟ, ନାଇଁ କି ଭାଇ? ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଟିକେ ବେଳେ ମୁଁ ଦେଖେଇବି ଗାଇସ୍ ଶୋଇବା ବେଳେ। ତ ରହୁଛି, ବହୁତ ମଶା କାମୁଡ଼ୁଛନ୍ତି। ତ ଗାଇସ୍, ଏବେ ପୁରା ରାତି ହେଇଗଲା। ଆଉ ଏଇଟା ମୋର ଫୋନ୍, ମାନେ ଏଇଟା ପୁରା ଭାଙ୍ଗି ସାରିଛି। ଏଇଟା ମୋର ଫୋନ୍ ନୁହେଁ ଭାଇ, କିସ କହିବି, ଏଇଟା ମୋର ଫୋନ୍ ନୁହେଁ ଗାଇସ୍, ଏଇଟା ଭାଇର ଫୋନ୍ଟା ମୁଁ ଆଣିଛି, ଯେଉଁଟାକି ତୁମମାନଙ୍କୁ ପ୍ରୁଫ୍ ଦେଖେଇ ପାରେ। 18ଟା କେତେ, 18ଟା 29, 18ଟା 29, ମାନେ ନୋଟ୍ କରିଦିଅ ଗାଇସ୍ ଯେ କେତେ ହେଉଛି, 6ଟା ପାଖାପାଖି ହେଉଛି ବୋଧେ, 6:30 ନା କେତେ, ଏଇ ଫୋନ୍ରେ ଦେଖିଦିଏ। ହଁ, 6:30 ହେଇଗଲା, ଦେଖିପାରୁଛ। ଆଉ ରାତି ହେଇ ମାନେ ମୁଁ ଇୟର୍ ପୂର୍ବରୁ ଯେଉଁ କ୍ଲିପ୍ଟା କରିଥିଲି ନା, ସେତେବେଳେ ସେ 6ଟା 15, 15 20 ପାଖାପାଖି ହେଇଗଲା ବୋଧେ, ହେଇଥିଲା ବୋଧେ। ତ ଏବେ ଏଇଠି ଆସିଲି, ବହୁତ ବହୁତ ଫେସ୍ରେ ବି ଝିଲିମିଲି କରୁଛି, ଆଉ ରାତି ବି ହେଇଗଲା ନା। ତ ଗାଇସ୍, ସମୟ ତ ଦେଖିଲ, ମୁଁ ଏଇଟା ତୁମର ମାନେ ପ୍ରୁଫ୍ ଦେଖେଇବା ପାଇଁ ଆଣିଛି, ଯେଉଁଟାକି ଲୋକ ବିଶ୍ୱାସ କରନି, ହେ ଠକୁଆ ଫକୁଆ। ଏଇ ଯେଉଁ ଏଇ କିସ କହିବି, ଏଇ ଯେଉଁ ଆପ୍ ବିଷୟରେ କୁହନ୍ ଲୋକମାନେ, କିସ ଏଇ ଯେଉଁ ଆପ୍ ବିଷୟରେ ଲୋକମାନେ କୁହନ୍ ଯେ କିସ କହିବେ, ଏଇ ଆପ୍ ଡାଉନଲୋଡ଼୍ କର, ମନି ଆର୍ନିଂ ହେବ, ସେମିତି ଆମେ ସେମିତି ଭୁଲ କାମ କରେନି ଗାଇସ୍। ଆମେ ମେହନତ କରୁଛି, କିସ ପାଇଁ ନା ମେହନତ କରୁଛି, ଆଉ ଆମରକୁ ନିହାତି ଫଳ ମିଳିବ, ଦିନେ ନା ଦିନେ ମିଳିବ, ଆଉ ସେଥିପାଇଁ ମୁଁ ମେହନତ କରୁଛି। ଆଉ ତ ଫାଇନାଲି ବହୁତ ରାତି ଦେଖାଯାଉଛି ନା ଏ ଭାଇ, ଏଇଟା ଲାଇଟ୍ ୟାର, ଲାଇଟ୍ ଆଣିଛି ଏଇଟା, ଦେଖିପାରୁଛ। ଆଉ ରାତି ହେଇଗଲା ରେ ୟାର, ବଡ଼ ଲାଇଟ୍ ଆଣିବି ବୋଲିକିନା ବଡ଼ ଲାଇଟ୍ ଚାର୍ଜ ସରିଯାଇଛି। ଆଉ ଏଇଟା ମୋର ଲାଇଟ୍। ଆଉ ଏଇନା ଶୋଇବି। ଦେଖିପାରୁଛ କେତେ ରାତି ଦେଖାଯାଉଛି, ବହୁତ ରାତି ଦେଖାଯାଉଛି। ଏବେ ଶୋଇବି। ଆଉ ଲାଇଟ୍ ଆଣିଛି, ଆଉ ଦେଖିପାରୁଛ ସବୁ କିଛି ଅଛି, ଆଉ ବହୁତ ଡେଞ୍ଜର ୟାର, ଦେଖିପାରୁଛ। ଏବେ ଶୋଇବାକୁ ଯିବି ଗାଇସ୍। ତ ଗାଇସ୍, ଏବେ ମୁଁ ବିଛେଇବି। ଏଇଟା ହେଉଛି ମୋ ବଡ଼ ଟ୍ରାଇପଡ଼, ଯେଉଁଟାକି ମୋର ଭାଇ କିଣିଥିଲା।
ମୋର ଭାଇର ପଇସାରେ। ଆଉ ଏଇଟା ତାର ଫୋନ୍ ଚାର୍ଜ ନାହିଁ, ଦେଖିପାରୁଛ। ଏବେ କେତେ ହେଇଗଲା? 18:38, ମାନେ ରାତି ହେଇଗଲା। ଏଇଟା ଏଇ ଯେଉଁ ଲାଇଟ୍ ଜଳୁଛି ନା, ସେଇଠି ଜଳୁଛି, ସେଆଡ଼ୁ ଫୋକସ୍ଟା ଆସୁଛି, ସେଇଟା ହେଉଛି ମୋର ଇଆ ଲାଇଟ୍ଟା। କିସ କହିବି, ଏଇ ଯେଉଁ ଗୋଟେ ଟ୍ରାଇପଡ଼ କିଣିଥିଲି, ଏଇ ସେଲ୍ଫି ଷ୍ଟାଣ୍ଡ, ସେଇ ଟ୍ରାଇପଡ଼ର ଲାଇଟ୍ଟା। ଆଉ ଏଇଟା ହେଉଛି ବଡ଼ ଲାଇଟ୍। ତାପରେ ଏଇଟାରେ ଯଦି ମାନେ ରାତି ଅନ୍ଧାର କଥା ନା ଭାଇ, ଆଉ ସେଥିପାଇଁ ନା ମୁଁ ବିଛେଇବି ଟିଫିନ୍ ଫିଫିନ୍। ଆଗ ଆଡ଼େ ଦେଖିପାରୁଛ, ଏମିତି କିଛି ବହୁତ ଅନ୍ଧାର ହେଇଯାଇଛି। ଆଉ ବଡ଼ ବଡ଼ ଲାଇଟ୍ରେ ବି ଦେଖେଇ ଦେଉଛି, ବହୁତ ଧୁରିଆ ଯାଉଛି ଲାଇଟ୍ଟା, କିନ୍ତୁ ଦେଖେଇ ଦେଉଛି ରୁହ। ଦେଖିପାରୁଛ, ପୁରା ଅନ୍ଧାର ହେଇଯାଇଛି। ଆଉ କିସ କହିବି, ଏଇଠି ମୋର ବିଛିନା, ଆଉ ଏଇଠି ଚପଲ ଅଛି। ତ ଫାଇନାଲି ଗାଇସ୍, ଏବେ ମୁଁ ଶୋଇବି, ବହୁତ ରାତି ହେଇଗଲା, ଦେଖିପାରୁଛ। ଆଉ ମୁଁ ଦେଖେଇ ଦେଉଛି ରୁହ। ଏବେ ଟାଇମ୍ ବି ଦେଖ, 19ଟା 40, 19ଟା 45 ହେଇଗଲା। ନୋଟ୍ କର, ସରି ଗାଇସ୍, ମୁଁ ନୋଟ୍ କର, 19ଟା 45 କେତେ ହେଉଛି? 46 ହେଇଗଲା। ତ 7:30, ହଁ 8ଟା ହେଇତେ ଯାଉଛି। ଆଉ କିସ କହିବି, ମୁଁ ସେତେବେଳେ ବି ଭିଡ଼ିଓ କରିଥାନ୍ତି ଯେ, ତାପରେ ମୁଁ କହୁଛି ରୁହ, ଆଉ ଟିକେ ସନ୍ଧ୍ୟା ହେଇଯାଉ, ତାପରେ କରିବି। ତ ଗାଇସ୍, ଏବେ ଏଇ ଯେଉଁ ସନ୍ଧ୍ୟା ଇଏ ସେ ବାହାର ଇଏଟା ତ ଦେଖିଲ, ଆଉ ମୁଁ ଏବେ ଶୋଇବି। କିସ କହିବି, ମୁଁ କେତେ ସମୟ ଶୋଉଛି, ନହେଲେ ମୋର ଚାର୍ଜ ବି ସରିଯିବ ଗାଇସ୍। ତାପରେ ଲାଇଟ୍ଟା ବି ଅଛି ଯେ, ହେଲେ କହି ହେଉନି, କିସ କହିବି। ଆଉ ଏଇ ଫୋନ୍ର ତ ଚାର୍ଜ ନାହିଁ, ଦେଖେଇ ଦେଉଛି ରୁହ। ମୋ ଭାଇର ଫୋନ୍ରେ ତ ଚାର୍ଜ ନାହିଁ ପୁରା, ଦେଖ ନୀଲ ହେଇଯାଇଛି ପୁରା, ଦେଖିପାରୁଛ। ଆଉ ଶୋଇଯିବା। ଆଉ ଏ ଉପରେ ହ୍ୟାଣ୍ଡବ୍ୟାଗ୍ଟା ତାରି। ଅବେ ୟାର, ଦେଖୁଥିବ ଭାଇମାନେ, ତୁମେ ଦେଖୁଥିବ, ମାନୁନ ନା, ଏଇ ଯେଉଁ ମଶା ଗୁଡ଼ା ଦେଖୁଥିବ କେତେ ଆସିବେ। ଏଇଟା ଲାଇଟ୍ଟା ଜଳିଛି ନା, ଶହେ ଜଙ୍ଗଲରେ କିଏ ଲାଇଟ୍ ଏଇ ଦେଖିପାରୁଛ। ସେଥିପାଇଁ ମୁଁ ଭାଇ ଘୋଡ଼େଇ ହେଇକିନା ଶୋଇଯାଏ, ନହେଲେ ହେବନି ଭାଇ। ମୋତେ ନିଦ ବି ଆସୁଛି ୟାର, ଦିନ ସାରା ଏଇଠି ହିଁ ଖଟିଛି ଆଜି, ଦିନ ସାରା କଥା ହେଉଛି ଆଉ ଖଟୁଛି, ମାନେ ତୁମର ସହିତ ହିଁ। ମୁଁ ଜଲ୍ଦି ଶୋଇଯାଉଛି ୟାର। ତ ସାଙ୍ଗମାନେ, ନିହାତି ଗୁଡ଼୍ ନାଇଟ୍, ମାନେ ସରି ୟାର, ଗୁଡ଼୍ ନାଇଟ୍। କାଲି ସକାଳେ ମୁଁ ଜଣେଇବି ଗୁଡ଼୍ ମର୍ଣ୍ଣିଂ। ଆଜିକା ପାଇଁ ଗୁଡ଼୍ ନାଇଟ୍। ଆଉ କିସ କହିବି, ମୁଁ ଶୋଇଯିବି ଏବେ। ତାପରେ ରାତି ବି ହେଇଗଲା ନା, ତାପରେ କାଲି ସକାଳେ ଉଠତେ ହେବ। ମୁଁ କିଛି ସମୟ ପରେ ଏଇ ଲାଇଟ୍ଟାକୁ ବି ଲିଭେଇ ଦେବି, ଯଦି ମାନେ କହି ହେଉନି, ବାଇଚାନ୍ସର କଥା। ଲାଇଟ୍ଟା ମାନେ ଏଇ ରାତିରେ ଜଳିବାଟା ବି ଠିକ୍ ନୁହେଁ, ଅନ୍ଧାରରେ ଅଛି ନା, ସେଥିପାଇଁ ମୁଁ ଶୋଇଯାଉଛି ୟାର। ତ ଚାଲ, ମୁଁ ଶୋଇଯିବି, କିଛି ସମୟ ଲାଇଟ୍ଟା ଜଳା ରହିବ, ଆଉ ନିଦ ଫିଦ ଆସିଲେ ମୁଁ ଲିଭେଇ ଦେବି। ଆଉ ଚଢ଼େଇ ମାନେ କିସ ଚଢ଼େଇଟା ବୋଧେ ଏଇଠି ଗୋଟେ କିସ ହେଇଛି ୟାର। ଜଲ୍ଦି ଜଲ୍ଦି ସକାଳ ହେଇଯାଏ ୟାର, ଆଜିକା ପାଇଁ ଜଲ୍ଦି ସକାଳ ହେଇଯାଏ, ଚାଲ ସକାଳ ହେଇଯିବ। ଘୋଡ଼େଇ ହେଇକି ଶୋଇଯାଉଛି ଭାଇ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଛ, ସକାଳ ହେଇଗଲା, ମୁଁ ଉଠିଗଲି ୟାର। ଇୟର ପୂର୍ବରୁ ହିଁ ଉଠିଥିଲି, ତ ମୁଁ ଭାବୁଥିଲି ମାନେ ଉଠିକିନା ବସିଲି ଟିକେ, ତାପରେ ଯାଇ ଏଇନା ଭିଡ଼ିଓ କରୁଛି। ତାପରେ କିସ କହିବି, ଦେଖିପାରୁଛ, ଟାଇମ୍ ବି ମୁଁ ଦେଖେଇ ଦେଉଛି ରୁହ, 6ଟା କେତେ ହେଲା। ବହୁତ ଗଧ ଭଳିଆ ଶୋଇଥିଲି, ସେତେବେଳୁ ଉଠିଛି, କିନ୍ତୁ ଭିଡ଼ିଓ କରୁନି ୟାର। 5ଟା ବେଳୁ ଉଠିଛି, ଆଉ କିସ କହିବି, 6ଟା 10 ବାଜିଲା, 6ଟା 10 ବାଜୁଛି।
ଦେଖିପାରୁଛ। ଆଉ କିସ କହିବି? ଆଉ ଏଇ ଯେଉଁ ଗଲା ଖାଲି ଲାଇଟ୍ଟା ସାଙ୍ଗମାନେ, ଏଇ ଲାଇଟ୍ଟା ପୁରା ଗଲା ଖାଲି ଲିଭି ଯାଇଥିଲା, ବୁଝିଲ ନା? ଚାର୍ଜ ସରିଗଲା, ଆପେ ଚାର୍ଜ ସରିଗଲା, ଆପେ ଚାର୍ଜ ହେଇଗଲା। ଆଜି ଅଳ୍ପ ଲିଭିଗଲା। ତାପରେ ମୁଁ ଉଠିକିନା କିସ କହିବି, ଯେତେବେଳେ ଲାଇଟ୍ ଲିଭିଗଲା ମୁଁ ସେତେବେଳେ ଶୋଇଗଲି, ବୁଝିଲ? ବହୁତ ଡେଞ୍ଜରିଆ। ଏଇନା ବି ମାଛି ଗୁଡ଼ା ଦୌଡ଼ୁଛନ୍। ବହୁତ କଷ୍ଟରେ ସକାଳ ହେଇଛି ଗାଇସ୍, ଦେଖିପାରୁଛ। 24 ଘଣ୍ଟା କମ୍ପ୍ଲିଟ୍ ହେବ ଆଉ କିଛି ଘଣ୍ଟା ପରେ। ତ ଗାଇସ୍, କିସ କହିବି, ମୁଁ ଟିକେ ମୁହଁ ଫୁହ ଧୋଇ ହେଇଯାଏ ପାଣିରେ, ପାଣି ଫାଣି ପିଇଦିଏ, ବହୁତ ବେକାର ଲାଗୁଛି। ତାପରେ ଆହୁରି ଥରେ କଥା ହେବା। ଗାଇସ୍, କିସ କହିବି, ବହୁତ ମାନେ ମୁହଁ ବେକାର ଲାଗିଯାଉଛି। ଆଉ ମୁଁ ଟିକେ ଧୋଇ ହେଇଯାଏ। ଏଇନା ଧୁନ୍ଦଲା ଧୁନ୍ଦଲା ବି ଦେଖାଯାଉଛି। କିସ କହିବି ଗାଇସ୍, ଆଉ अरे यार, कुछ तो बात है। ମେନ୍ କଥା ହେଉଛି ମଶା ବହୁତ କାମୁଡ଼ୁଛନ୍ତି, ବହୁତ ବେକାର କରିଦେଇଛନ୍ତି ହେଇଯିବ। ତ ମୁଁ ଟିକେ ମୁହଁ ଫୁହ ଧୋଇକିନା ପାଣି ଫାଣି ପିଇଦିଏ ୟାର, ପେଟ ବଥା ଲାଗୁଛି ୟାର। ଆଉ ଦେଖିପାରିଲ, ମୁଁ ଶୋଇ ଉଠିଲି ଏବେ, ତାପରେ ତୁମରକୁ ଫେସ୍ କରୁଛି। ତ ଚାଲ, ମୁଁ ଟିକେ ପାଣି ଫାଣି ମୁହଁରେ ଦେଇଦିଏ। ଦେଖିପାରୁଛ ଗାଇସ୍, ଏମିତି କିଛି ଜଙ୍ଗଲ। ବହୁତ ଡର ଲାଗୁଥିଲା ୟାର ରାତିରେ। ଡର ତ ମୋତେ ଲାଗୁନଥିଲା, ଶୋଇଗଲେ ଏକାଥରେ ପାଟ ଟାଙ୍ଗ। ଏଇ ମଶା କାହିଁ ମୋତେ ବହୁତ ଥର ଉଠେଇছে। ଏ ଦେଖିପାରୁଛ, ସେଇ ସିଧା ଏଇ ସୂର୍ଯ୍ୟଟା ବାହାରୁଛି। ତ ସେଠି ଲାଇଟ୍ ଭାଇ ଦେଖ, ଲାଇଟ୍ ଆସୁଛି ନା, ସେଇ ସିଧା ସୂର୍ଯ୍ୟ ଆସୁଛି ଆଉ ମାନେ ବାହାରୁଛି। ଏବେ 6ଟା, ହଁ, 6ଟା, 6:30 ପାଖାପାଖି ହେଇଗଲା। 7ଟା 8ଟା ବେଳକୁ ପଳେଇଯିବା। ଆଉ ଫାଇନାଲି ଗାଇସ୍, ଦେଖିପାରୁଛ, ମୋର ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସରି ଗାଇସ୍, ମୋର କମ୍ପ୍ଲିଟ୍ ହେଇଗଲା। 8ଟା କେତେ ହେଇଛି? 8:40, ହଁ, 8:43 ହେଇଗଲା। ଆଉ ଦେଖିପାରୁଛ, ମୁଁ ସମଠେଇଲି ମୋର ଚ୍ୟାଲେଞ୍ଜ, ମାନେ ଟାଇମ୍ ଦେଖିଲି, ସମୟ ହେଇଗଲା ଆଉ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ସୂର୍ଯ୍ୟ ହାଇଗା ଦେଖିପାରୁଛ, ବହୁତ ଲାଇଟ୍ ଆଲୋ ଦେଖାଯାଉଛି ଆଉ ମାନେ ବହୁତଟା ଉଠିଛି। ଆଉ ଏବେ ମୁଁ ପଳେଇବି ଗାଇସ୍। ଆଉ ଦେଖିପାରୁଛ, ଏମିତି ବହୁତ କିଛି ଖରା ହେଉଛି। ଆଉ 8:40, 9ଟା ବେଳକୁ ପଳେଇଯିବି। ମାନେ ଗଲା ଖାଲି ତ 8:30 ବେଳରୁ ଆସିଥିଲି ନା, ଆଉ ଏବେ ମୁଁ ପଳେଇଯିବି। ତ ଚାଲି ଚାଲି ହିଁ ଯିବି, ଏଇଗା ସବୁ ବାହାରେଇ ଦେବି। ତ ଚାଲ ଗାଇସ୍, ମୁଁ ବାହାରେଇ ଦିଏ। ତ ଆଉ ଗୋଟେ କଥା ଗାଇସ୍, କିସ କହିବି, ଯଦି ଏ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ ଚ୍ୟାନେଲ୍କୁ, ତ ନିହାତି ମାରିଦିଅ ୟାର। ମୁଁ ତ ଏତିକି ହିଁ ରହିଲି, ଆଉ କରିବିନି, ବହୁତ ଲମ୍ବା ହେଇଗଲା ମୋର ଭିଡ଼ିଓ। ଆଉ ଚ୍ୟାଲେଞ୍ଜ ପୁରା ହେଇଗଲା, ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ଲାଗିଲା, କିନ୍ତୁ ଖୁସି ଅଛି। ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ମାରିଦିଅ, ବହୁତ ଖୁସି ହେଇଯିବି। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଚ୍ୟାଲେଞ୍ଜରେ ରହିବା, ଦେଖାଯିବ।